ଦାବି ପୂରଣ ନହେଲେ ଓଡ଼ିଶା ଛାଡ଼ି ଆନ୍ଧ୍ରପ୍ରଦେଶରେ ମିଶିବାକୁ ଧମକ। ମାଲକାନଗିରି ଜିଲ୍ଲା ଓରପଦରରେ ଆୟୋଜିତ ସମାବେଶରେ ଏଭଳି ଧମକ ଦେଇଛନ୍ତି ବିଚ୍ଛିନ୍ନାଞ୍ଚଳର 6ଟି ପଞ୍ଚାୟତବାସୀ। ଅଭିଯୋଗ ଅନୁସାରେ ବିଚ୍ଛିନ୍ନାଞ୍ଚଳରେ ରହିଥିବା ପଣସପୁଟ, ଅଣ୍ଡରାପାଲି, କଡାମ୍ବ, ଯନ୍ତ୍ରୀ, ଗାଜୁଲମାମୁଣି, ମୁଦୁଲିପଡ଼ା ପଞ୍ଚାୟତରେ ଥିବା ବିଦ୍ୟାଳୟଗୁଡ଼ିକରେ ଉପଯୁକ୍ତ ଶିକ୍ଷକ ନାହାନ୍ତି। ଏହା ସହିତ ନିୟମିତ ସ୍କୁଲ ଏବଂ ଅଙ୍ଗନବାଡ଼ି ମଧ୍ୟ ଖୋଲୁନାହିଁ। ତେଣୁ ତୁରନ୍ତ ଭଙ୍ଗା ସ୍କୁଲ ମରାମତି କରିବା, ଆଦିବାସୀ ଏବଂ ହରିଜନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିମନ୍ତେ ହଷ୍ଟେଲ ନିର୍ମାଣ କରିବା ପାଇଁ ଲୋକେ ଦାବି କରିଛନ୍ତି। ସେହିପରି ପଣସପୁଟ, ଅଣ୍ଡରାପାଲି, ଯନ୍ତ୍ରୀ, ଗାଜୁଲମାମୁଡ଼ି, ମୁଦୁଲିପଡ଼ା ପଞ୍ଚାୟତରେ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି। ସରକାରୀ ଦାବି ପୂରଣ ନ କଲେ ଆଗାମୀ ଦିନରେ ରାଜ୍ୟ ସରକାର ଦେଇଥିବା ସମସ୍ତ ସୁବିଧା ଫେରାଇ ଦେବା ପାଇଁ ବା ଆନ୍ଧ୍ରପ୍ରଦେଶ ମିଶିବାକୁ ଗ୍ରାମବାସୀ ଧମକ ଦେଇଛନ୍ତି। ଏନେଇ ଆସନ୍ତା 26 ତାରିଖରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯିବ।
ନା ମାଷ୍ଟର ଅଛି ନା ପିଲା ପଢ଼ୁଛନ୍ତି। ଏ ଶିକ୍ଷା ଅଭାବ ଯୋଗୁଁ ଆମର ଏ ବିଚ୍ଛିନ୍ନ ଅଞ୍ଚଳ ବିଛେଇ କରି ଅଛି ସାର୍। ସେଥିପାଇଁ ଆମେ ଶିକ୍ଷା ଚାହୁଁ।
ମୁଖ୍ୟ ଦାବି ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଏହି ଶିକ୍ଷା ସ୍ୱାସ୍ଥ୍ୟ ବିଷୟରେ ଆମେ ନେଇକି ଯାଉଥିଲୁ। ହେଲେ ଆମର କଥାଟା ସରକାର ଯଦି ପେରୁର କରବ, ମାନେ ଅମାନ୍ୟ କରିକି ଯଦି କିଛି କୌଣସି ପ୍ରକାର ଦାବି ପୂରଣ କରବ ନାହିଁ ବୋଲେ ଆମେ ରାଲିଟା ଦାବି ଜାରି ରଖିବୁ ଏବଂ ନହେଲେ ଆମେ ଆନ୍ଧ୍ର ସରକାରକୁ ଡାକି ଆନ୍ଧ୍ର ପଟେ ଆମେ ସାମିଲ ହେଇଯିବୁ।
ସ୍କୁଲ ଗୁଡ଼ାକ କଥା ଆଜ୍ଞା, କେଉଁଟା ଭାଙ୍ଗି ଚୁଙ୍ଗି ଯାଇଛି। ଗୋଟେ ମାଷ୍ଟର ଆସିକିରି ସେ ଦେଖା କରୁଛି। ଯଦି ସରକାର ଆମର ଦାବିକୁ ଗ୍ରହଣ କରିବ ନାହିଁ, ଆଗାମୀ ଦିନରେ 14ଗୋଟି ପଞ୍ଚାୟତରେ ଯେତିକି ମାଷ୍ଟର ଅଛି ବା ସ୍କୁଲ ଅଛି ସବୁ ତାଲା ପକାଇବୁ, ବା ଲଞ୍ଚ ଅଛି ଲଞ୍ଚକୁ ମଧ୍ୟ ପଟେଇ ଦେବୁ, ଡିଲର ଚାଉଳ ମଧ୍ୟ ପଟେଇ ଦେବୁ, କରେଣ୍ଟ ମଧ୍ୟ ପଟେଇ ଦେବୁ, ବୁଢ଼ା ବୁଢ଼ୀ ଭତ୍ତା ପଇସା ମଧ୍ୟ ପଟେଇ ଦେବୁ। ଆମେ ଆନ୍ଧ୍ର ସରକାର ସହିତ ସାମିଲ ହେବାକୁ ଆମେ ଚେଷ୍ଟା କରିବୁ।